ଛତୁଆ ପ୍ରସ୍ତୁତ କାରୀଙ୍କ ଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା ସିଡିପିଓ। ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକ୍କା ଛତୁଆ ପ୍ରସ୍ତୁତ କାରୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମାସକୁ 10,000 ଟଙ୍କା ଲେଖା 4 ମାସରେ ବକେୟା ଲାଞ୍ଚ ନେଉଥିଲେ ସିଡିପିଓ ସରୋଜିନୀ ଏକ୍କା। ସିଡିପିଓ ସରୋଜିନୀ ଏକ୍କା ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲ ପରିଦର୍ଶନ କରିବାକୁ ଯାଇ ପଞ୍ଚପଡ଼ାର ଛତୁଆ ପ୍ରସ୍ତୁତକାରୀଙ୍କ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏହାପରେ ଝାରସୁଗୁଡ଼ା କକ୍ସ କଲୋନୀ ସ୍ଥିତ ତାଙ୍କ ବାସଭବନ ସହିତ ରାଉରକେଲା ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରାଯାଇଛି, ଟଙ୍କା ସହିତ ଛତୁଆ ପ୍ରସ୍ତୁତକାରୀଙ୍କ ଠାରୁ ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ ଟିମ୍। ଏବଂ ସେ ହେଉଛନ୍ତି ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକ୍କା। ଛତୁଆ ପ୍ରସ୍ତୁତକାରୀଙ୍କ ଠାରୁ 40,000 ଟଙ୍କା ସେ ଲାଞ୍ଚ ନେଉଥିଲେ। 4 ମାସର ବକେୟା ଲାଞ୍ଚ, ଯେମିତି କୁହାଯାଉଛି 10 10 ହଜାର ଟଙ୍କା ଲେଖା 40,000 ଟଙ୍କା ସେ 4 ମାସର ବକେୟା ଲାଞ୍ଚ ନେଉଥିଲେ ସିଡିପିଓ ସରୋଜିନୀ ଏକ୍କା। ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ବର୍ତ୍ତମାନ ଧରିଛି ଭିଜିଲାନ୍ସ ଟିମ୍।